ଏପଟେ ଯାଜପୁର ଟାଉନ ଅଞ୍ଚଳର ଜଣେ ମହିଳାଙ୍କ ଠାରୁ 16,000 ଟଙ୍କାର ନକଲି ନୋଟ ଜବତ କଲା ପୋଲିସ। ବିଞ୍ଝାରପୁର ଥାନା ବରପଦାସ୍ଥିତ ମହିଳାଙ୍କ ଘରେ ପୋଲିସ ଏନେଇ ଚଢ଼ଉ ଜାରି ରଖିଛି। ଏକ ଦୋକାନରୁ ସଉଦା କିଣି ଟଙ୍କା ଦେଉଥିବା ବେଳେ ପୋଲିସ ଏହି ନୋଟ ଜବତ କରିଛି। ଅନ୍ୟାନ୍ୟ ଖବରକୁ ଆସିବା। ରାୟଗଡ଼ା ଥେରୁବାଲି ମାଣିକେଶ୍ୱରୀ ମନ୍ଦିରରୁ ବିଗ୍ରହ ଚୋରି ହୋଇଛି। ଗତକାଲି ରାତିରେ ମାଙ୍କ 2.5 ଫୁଟର ଅଷ୍ଟଧାତୁ ମୂର୍ତ୍ତି ଚୋରି ହୋଇଯାଇଛି। ଆଜି ସକାଳୁ ପୂଜକ ମନ୍ଦିର ଦ୍ୱାର ଖୋଲିବା ବେଳେ ମୂର୍ତ୍ତି ଚୋରି ହୋଇଥିବା ଜାଣିପାରିଥିଲେ। ପରେ ମନ୍ଦିର ପରିଚାଳନା କମିଟିକୁ ଏନେଇ ଜଣାଇବା ପରେ ପୋଲିସକୁ ଖବର ଦିଆଯାଇଥିଲା। ମୂର୍ତ୍ତି ଚୋରି ହେବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଛି। ଚାନ୍ଦିଲି ଥାନା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ସୁବର୍ଣ୍ଣପୁର ବିନିକା ପାଲିପଡ଼ାରେ ଯୁବକଙ୍କ ତଣ୍ଟି କାଟି ହତ୍ୟା ଉଦ୍ୟମ। ଗୁରୁତର ରାଜକୁମାର ନାଗ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ଅଭିଯୁକ୍ତର ଛୁରାମାଡ଼ରେ ରାଜକୁମାରଙ୍କର ସମ୍ପର୍କୀୟ ଲୀନା ନାଗ ମଧ୍ୟ ଆହତ ହୋଇଛନ୍ତି। ପୂର୍ବ ଶତ୍ରୁତାରୁ ତଣ୍ଟି କାଟିଥିବା ସୂଚନା ମିଳିଛି। ଘଟଣା ପରେ ଅଭିଯୁକ୍ତ ଫେରାର ହୋଇଯାଇଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ବିଞ୍ଚିପାଲି ଏବଂ ପଲ୍ଲୀପଦନାପୁର ଗାଁରେ ହାତୀପଲ ପନିପରିବା ଚାଷ ଏବଂ ବହୁ ପରିମାଣର ଧାନ ନଷ୍ଟ କରିଛନ୍ତି ହାତୀପଲ। ହାତୀ ଘୋଡ଼େଇବା ପାଇଁ ବନ ବିଭାଗ କର୍ମଚାରୀଙ୍କ ଉଦ୍ୟମ ଜାରି ରହିଛି। କୋଣାର୍କ ମନ୍ଦିରରୁ ପଡ଼ି ପର୍ଯ୍ୟଟକ ଆହତ। କୋଣାର୍କ ମନ୍ଦିର ଦକ୍ଷିଣ ଦ୍ୱାରରୁ ପଡ଼ି ପର୍ଯ୍ୟଟକ ଆହତ ହୋଇଛନ୍ତି। ଛତିଶଗଡ଼ରୁ ବୁଲିବାକୁ ଆସିଥିବା ପର୍ଯ୍ୟଟକ ବଘେନ ରାମ ଆହତ ହୋଇଥିବା ସୂଚନା ମିଳିଛି। ଆହତ ଅବସ୍ଥାରେ ତାଙ୍କୁ ପ୍ରଥମେ କୋଣାର୍କ, ପରେ ଚିକିତ୍ସା ପାଇଁ ପୁରୀ ପଠାଯାଇଛି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ ଖରିଆଗୁଡ଼ା ଡାକ୍ତରଖାନାରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ଚିକିତ୍ସାର ଅବହେଳା ଅଭିଯୋଗ ଆଣିଛନ୍ତି ସମ୍ପର୍କୀୟ। ପ୍ରତିବାଦରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ଘଟଣାସ୍ଥଳରେ ଖରିଆଗୁଡ଼ା ଫାଣ୍ଡି ପୋଲିସ ମୁତୟନ ହୋଇଛନ୍ତି। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି ପୋଲିସ। ଘରେ ପଶି ଯବାନ ଓ ତାଙ୍କ ସ୍ତ୍ରୀଙ୍କୁ ଆକ୍ରମଣ। ନୟାଗଡ଼ ରଣପୁର ସୁଭଦ୍ରାପୁରରେ ଘଟିଛି ଏହି ଘଟଣା। ଘରେ ପଶି କିଛି ଦୁର୍ବୃତ୍ତ ଯବାନ ଓ ତାଙ୍କ ସ୍ତ୍ରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହା ସହିତ ମାଡ଼ମରାର ଭିଡ଼ିଓ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଛି। ଘର କାମ ବେଳେ ପଡ଼ୋଶୀଙ୍କ ଘରର କାନ୍ଥରେ ରଙ୍ଗ ପଡ଼ିବାରୁ ଯବାନଙ୍କୁ ଆକ୍ରମଣ କରାଯାଇଛି। ପଡ଼ୋଶୀ କୈଳାସ ତ୍ରିପାଠୀ କିଛି ଯୁବକଙ୍କୁ ଧରି ଘରେ ପଶି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ରଣପୁର ଥାନାରେ ମାମଲା ମଧ୍ୟ ହୋଇଛି। 7 ଦିନ ଭିତରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ନୟାଗଡ଼ ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି। ଯାଜପୁର କଳିଙ୍ଗନଗର ଅଞ୍ଚଳରୁ ନାବାଳିକା ମା ସହିତ ନବଜାତକ ଉଦ୍ଧାର। ନବଜାତ ଶିଶୁକନ୍ୟା ସହିତ ନାବାଳିକା ମାକୁ ମେଡିକାଲରେ ଭର୍ତ୍ତି କରାଯାଇଛି। କିଛି ମାସ ତଳେ ନାବାଳିକାଙ୍କ ସହିତ ଦୁଷ୍କର୍ମ ହୋଇଥିବା ଥାନାରେ ଅଭିଯୋଗ ହୋଇଥିଲା। ତେବେ ଶିଶୁକୁ ଜନ୍ମ ଦେବା ପରେ ନାବାଳିକା ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଛି। କଳିଙ୍ଗନଗର ଥାନା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ତେବେ ଅଭିଯୁକ୍ତ ଜଣକ ଫେରାର ହୋଇଯାଇଛି। ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। କଟକ ନରସିଂହପୁର କୋକଳବା ଛକରେ ଚାଷୀମାନେ ଧାନ ଢାଳି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିଥିଲେ। 3 ଘଣ୍ଟା ପରେ ଘଟଣାସ୍ଥଳରେ ନରସିଂହପୁର ତହସିଲଦାର ଏବଂ ଥାନା ଅଧିକାରୀ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଆଗାମୀ ଦିନରେ ମଣ୍ଡି ବନ୍ଦ ହେବ ନାହିଁ ଏବଂ ସମସ୍ତ ଧାନକୁ କ୍ରୟ କରାଯିବ ବୋଲି ପ୍ରଶାସନ ପ୍ରତିଶ୍ରୁତି ଦେଇଛି। ଆନ୍ଦୋଳନ ଯୋଗୁଁ 65 ନମ୍ବର ରାଜ୍ୟ ରାଜପଥ ଅବରୋଧରେ ଯାତାୟାତ ପ୍ରଭାବିତ ହୋଇଥିଲା। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଥିଲେ। 14ଟି ଧାନ ଗଦାରେ ଲାଗିଲା ନିଆଁ। ଗଞ୍ଜାମ ଭଞ୍ଜନଗର ଜାମୁଣ୍ଡି ଗାଁର ଧାନ ଗଦାରେ ନିଆଁ ଲଗାଇଲେ ଦୁର୍ବୃତ୍ତ। 14ଟି ଧାନ ଗଦାରେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଛନ୍ତି। ଫଳରେ ଖଳାରେ ସଂଗୃହୀତ ହୋଇ ରହିଥିବା 4 ଏକରରୁ ଅଧିକ ଧାନ ପୋଡ଼ି ନଷ୍ଟ ହୋଇଯାଇଛି। ଅନ୍ୟାନ୍ୟ ଖବରକୁ ଆସିବା। ଶୀତଦିନରେ ମଧ୍ୟ ଜଳ କଷ୍ଟ। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ଅଞ୍ଚଳର ଲୋକମାନେ ଗତ 3 ଦିନ ଧରି ପାନୀୟ ଜଳ ପାଇପାରୁନାହାନ୍ତି। ଫଳରେ ଯୋଡ଼ା ବାମେବାରୀ ରାସ୍ତାର ବଂଶପାଣି ଠାରୁ ସ୍ଥାନୀୟ ମହିଳାମାନେ ରାସ୍ତାରୋକ କରିଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଖଣିଜ ପଦାର୍ଥ ପରିବହନ କରୁଥିବା ଟ୍ରକ୍ ଏବଂ ଅନ୍ୟ ଯାନବାହନ।